ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି କଂଗ୍ରେସ ଡ୍ରାମାର ଜବନିକା ପଡ଼ିଛି। ବହୁ ଦିନ ପରେ ଶ୍ରୀକାନ୍ତ ଜେନାଙ୍କ ମୁହଁ ଖୋଲିଛି। ଭୂତ ବଙ୍ଗଳା କଥା ବି ରହିଛି, ଆଉ ନାଇଟ୍ ପେଟ୍ରୋଲିଂ ଚାଲିଛି। ଆଉ ଧରା ପଡ଼ିବା ପରେ ଭାଇ କହୁଛନ୍ତି ଫାଇନକୁ ଡର ନାହିଁ, ଭୁଲ କାଢୁଆ ବେଶୀ ବକାଣିଲେ ଅଡୁଆ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି କଂଗ୍ରେସ ଭବନ। ଆପଣମାନେ କଂଗ୍ରେସ ଦଳର ଫାଟ କଥା ଭାବୁଥିବେ, ଆଉ ଫାଟ ଅଛି କି? ପ୍ରସାଦଙ୍କ ମଲମ ଫାଟକୁ ବନ୍ଦ କରିଦେଲାଣି। ନାଇଁ, ବନ୍ଦ କରିଦେଲାଣି ବୋଲି ଆମେ ଏତେ ଶୀଘ୍ର କହିପାରିବୁନି। ଫାଟ ବନ୍ଦ ହେବା ଭଳିଆ ଜଣା ଯାଉଛି ବୋଲି କହିହବ। ହଁ, କଂଗ୍ରେସ ଭବନଟା ଭାରି ସୁନ୍ଦରିଆ ଲାଗୁଛି ମ। ଲାଗୁଛି ଯେମିତି ଜଗନ୍ନାଥଙ୍କର ନବକଳେବର ସାଙ୍ଗରେ କଂଗ୍ରେସ ଭବନ ନବକଳେବର ହେଇଛି।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଛାଡ଼ନ୍ତୁ, କଂଗ୍ରେସ ନେତାମାନେ ବାହାରକୁ ଆଇଲେଣି, ଆମ କାମ ଆରମ୍ଭ କରିବା। କେତେ କ୍ୟାମେରା କିରେ, ଲାଗୁଛି ଯେମିତି ଫିଲ୍ମ ସୁଟିଂ ହଉଛି। ଆଜ୍ଞା, ସୁଟିଂ ସରିଲାଣି, ନେତାମାନେ ବାହାରକୁ ଆଇଲେଣି। ଆମେ ଯାହା ପଚାରିବା କଥା ଏଥର ପଚାରିବା। ପିସିସି ସଭାପତି ଦୁଶିଲେଣି, ୟାଙ୍କୁ ପଚାରିବାକୁ ପଡ଼ିବ। ରହିଯାଆନ୍ତୁ ମ, ସିଏ ତ ପାଣିକି ଫୁଙ୍କିକି ପିଇବା ଲୋକ, ତାଙ୍କୁ ପଚାରିଲେ କଣଟା ମିଳିବ? ହେଁ, ଏଠି ହିଁ ହେଲା। ସାଲେପୁର ବିଧାୟକ ପ୍ରକାଶ ବେହେରା ମହୋଦୟ ଦୁଶିଲେଣି, ତାଙ୍କୁ ପଚାରିବା। ସାର୍, ଆପଣ ଏକାଠି ହେଇକି ସମସ୍ତେ କୁଆଡ଼େ ବାହାରିଛନ୍ତି?
ପିସି ସଭାପତି ଡାକିଲେ ମୋ ସାଙ୍ଗରେ ଆସନ୍ତୁ, ଆମମାନେ ଯାଉଛୁ।
ଆଚ୍ଛା, ପିସିସି ସଭାପତି ଡାକିଲେ, କହିଲେ ମୋ ସାଙ୍ଗରେ ଆସନ୍ତୁ, ଆମେମାନେ ଯାଉଛୁ। ତଥାପି କହୁନାହାନ୍ତି ମୋ କୁଆଡ଼େ ଯାଉଛନ୍ତି ମୋ।
କୁଆଡ଼େ ଜାଣିନୁ, ତାଙ୍କ ପଛେ ପଛେ ଯିବୁ।
ନାଇଁ, ସିଏ ଜାଣିନାହାନ୍ତି। ପିସିସି ସଭାପତିଙ୍କ ପଛେ ପଛେ ଯିବେ ଗୋଟେ ଜଷ୍ଟ ଏମିତି ଟିକେ ନା।
କୁଆଡ଼େ ଜାଣିନୁ, ତାଙ୍କ ପଛେ ପଛେ ଯିବୁ।
କଣ ଭାବୁଛନ୍ତି ଦର୍ଶକ ବନ୍ଧୁ? କଂଗ୍ରେସ ବିଧାୟକଙ୍କର ଏମିତିଆ ଉତ୍ତର ଶୁଣିକି ଆମେ ଭାବୁଛୁ ଗୋଟାଏ ଦିନ ଭିତରେ ସମସ୍ତେ ଯେମିତି ଆଜ୍ଞାଧୀନ ଛାତ୍ର ପାଲଟି ଯାଇଛନ୍ତି। ମାନେ କୁଆଡ଼େ ଯିବେ ପଚାରିବାର ନାହିଁ କି ବୁଝିବାର ନାହିଁ, ପିସିସି ସଭାପତି ଡାକିଲେ ମାନେ ପଛେ ପଛେ ଯିବାର ଅଛି। ଏପରି ଆନୁଗତ୍ୟ ଯଦି କଂଗ୍ରେସ ନେତାମାନେ ଅତୀତରେ ଦେଖାଇଥାନ୍ତେ, ଆମ୍ଭେ ଭାବୁଅଛୁ ଏତେ ଦିନ ଧରି ଆମ ରାଇଜ କଂଗ୍ରେସ କ୍ଷମତା ବାହାରେ ନଥାନ୍ତା କି ଚୌକି ବଦଳ ପାଇଁ ବାରମ୍ବାର ବାରମ୍ବାର ଦିଲ୍ଲୀ ଯିବାକୁ ପଡୁନଥାନ୍ତା। ବିଧାୟକମାନେ କୁଆଡ଼େ ଯାଉଛନ୍ତି ଆମେ ତ ଜାଣିପାରିଲେନି। ଚାଲନ୍ତୁ ପ୍ରକାଶ ବାବୁଙ୍କ ପଛେ ପଛେ ଯିବା, କାଳେ ଜଣା ପଡ଼ିବ। ହେଇ ମୋ, ସତରେ ପ୍ରକାଶ ବାବୁ କିଛି ଜାଣିନାହାନ୍ତି ମ। ଏ ଦେଖୁନାହାନ୍ତି, ସେପଟେ ମିଟିଂ ହଉଛି, ପ୍ରକାଶ ବାବୁ ଏପଟ ରୁମ୍ରେ ପଶିଗଲେଣି। ନା, ଏବେ ଠିକ ରୁମ୍କୁ ଗଲେ। ଆହା, ଆରେ ହେ, ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟ ଅଛନ୍ତି। ତା ମାନେ ଆଜ୍ଞା ମାନେ ସବୁ ବିରୋଧୀ ଦଳ ନେତାଙ୍କ ପାଖକୁ ଆଇଛନ୍ତି। ଏଇ କଥାଟାକୁ ପ୍ରକାଶ ବାବୁ ଆମକୁ ଲୁଚଉଥିଲେ। ଆମେ ତ ଭିତରୁ ଯାଇପାରିବାନି ବନ୍ଧୁ, ଜଣେ ଭାଇକି ଆମ କ୍ୟାମେରା ମୁହଁରେ ହାତ ରଖିଦେଲେଣି। ବିରୋଧୀ ଦଳ ନେତା ବି ଭିତରୁ ବାରଣ କଲେଣି। ଯିବା ଆଉ ଯିବ କୁଆଡ଼େ? ଯାହାଙ୍କ ଲାଗି ଦୋଳ ଯାତ୍ରା ତାଙ୍କୁ ଛାଡ଼ିଲେ ଚଳିବ କି? ସେଇ କହ୍ନେଇ ଭାଲୁ ଭାଇନା, ଠିକ ଆପଣ ଧରିଦେଲେ କଥାଟାକୁ। ସାର୍, ଆପଣଙ୍କୁ ପିସିସି ସଭାପତି କଣ ପାଇଁ ଡାକିଛନ୍ତି?
ମତେ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି ମୁଁ ଜାଣିନି ନା, କ'ଣ ପାଇଁ ଡାକିଛନ୍ତି ମୁଁ ଯିବି। ମୁଁ ଆଉ ବୁଝିପାରିନି, ମତେ ବି ଡାକିଛନ୍ତି। ନିଜ ପି ସଭାପତି ଫୋନ୍ କରିଥିଲେ ଆପଣ ଆସିବେ ବୋଲି। ମୁଁ କୋଉଠି ଜାଣିନି ମୁଁ ଆକ୍ଚୁଆଲି।
ସମାନ ଉତ୍ତର, କଣ ପାଇଁ ଡାକିଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ସିଏ ଯିବେ, ଆଜ୍ଞାଧୀନ ଛାତ୍ର ତାର ବି। ହଉ, ଦେଖାଯାଉ ଆଗକୁ କିଏ କାହା ଅଧୀନରେ ରହୁଛି ନା ପୁଣି ତାକ ଦିନ ଦିନ ଆରମ୍ଭ ହଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ଏତିକି କହି ଆଗକୁ ଯାଉଛୁ।
ପିସି ସଭାପତି ଡାକିଲେ ମୋ ସାଙ୍ଗରେ ଆସନ୍ତୁ, ଆମମାନେ ଯାଉଛୁ।
ମତେ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି ମୁଁ ଜାଣିନି ନା।
ବନ୍ଧୁ, କଂଗ୍ରେସ ଦିଲ୍ଲୀ ଚଲୋ ଡ୍ରାମା ତ ସରିଛି, ଫଳାଫଳ ଯାହା ହେବା କଥା ହେଇଛି। ଚାଲନ୍ତୁ କଂଗ୍ରେସର ଜଣେ ପ୍ରଚ୍ଛଦପଟ ନାୟକଙ୍କ ପାଖକୁ ଯିବା। କିଏ ପଚାରୁଛନ୍ତି? ଆହେ, ଆପଣଙ୍କର କଣ ମୁଣ୍ଡ ଖରାପ ହେଲା? କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଆପଣ ଜାଣିପାରୁନାହାନ୍ତି?
ମୁଁ ଭାବୁଛି
ସାର୍ ଦୃଶ୍ୟ ହେଲେଣି। ଅବଶ୍ୟ ଏବେକା ଡ୍ରାମାରେ ସାର୍ଙ୍କର ବିଶେଷ ଭୂମିକା ନାହିଁ। ଯେବେଠୁ ପିସିସି ସଭାପତି ପଦରୁ ଜୟଦେବ ବାବୁ ଗଲେଣି, ଶ୍ରୀକାନ୍ତ ବାବୁ ପୁରା ପ୍ରଚ୍ଛଦ ପଟକୁ ପଳେଇ ଯାଇଛନ୍ତି। ନା, ସିଆଡ଼େ ଯିବାନି, ସାର୍ କଣ କହୁଛନ୍ତି ଶୁଣିଦେବା।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିବା ଉଚିତ। ମୁଁ ଭାବୁଛି ଯଦି ଚେଷ୍ଟା କରିଥାନ୍ତେ 15-16 ବର୍ଷ ଭିତରେ ସେ ନିଶ୍ଚିତ ଭାବେ ଓଡ଼ିଆ ଶିଖିପାରିଥାନ୍ତେ।
ଏ ବୋଧେ ନବୀନ ବାବୁଙ୍କ ଓଡ଼ିଆ ଶିଖିବା କଥା କହିଲେଣି। ଥାଉ ସାର୍, ନ ଶିଖିକି ତ ଚାରିଥର ମୁଖ୍ୟମନ୍ତ୍ରୀ, ଆଉ ସେଥିରେ କଣ କଥା? ଆପଣ ପଏଣ୍ଟକୁ ଆସନ୍ତୁ। ପଏଣ୍ଟ କଥା କହୁ କହୁ ଇଆଡ଼ୁ ଜଣେ ସାମ୍ବାଦିକ ଭାଇ ପଚାରିଦେଲେଣି।
ବର୍ତ୍ତମାନର କଂଗ୍ରେସର ସ୍ଥିତି ଆପଣ କେତେ ବ୍ୟଥିତ କରୁଛି?
କଂଗ୍ରେସ ସ୍ଥିତି କ'ଣ ଖରାପ ଅଛି?
ମା, କଂଗ୍ରେସରେ କଣ ଖରାପ ଅଛି? ଆ କଣ ଆମକୁ ପ୍ରଶ୍ନ ହେଲା?
କଂଗ୍ରେସ ସ୍ଥିତି କ'ଣ ଖରାପ ଅଛି?
ଆ ଦଳ କୋଉଠୁ ଆସି କୋଉଠି ପହଞ୍ଚିଲାଣି, ସାର୍ କହୁଛନ୍ତି କଣ ଖରାପ ଅଛି। ସାର୍, ଭଲଟା କଣ ଅଛି ଟିକେ କହୁନାହାନ୍ତି, ଆମେ ଶୁଣିଥାଉ।
କଂଗ୍ରେସ କୁ ଲୋକେ ରିଜେକ୍ଟ କରିଥିଲେ, କଂଗ୍ରେସ ଆପଣା ଛାଏ ଉଠିବାରେ ଲାଗିଛି।
ସାର୍, ଆମେ ରାଜ୍ୟ କଂଗ୍ରେସ କଥା ପଚାରୁଛୁ।
ଏ ରାଜ୍ୟ କଂଗ୍ରେସ ନିଜର ଚେଷ୍ଟା ଚଲେଇଛି ଏବଂ ସେଥିଲାଗି ସମୟ ଲାଗିବ। ନୂଆ ସଭାପତି ହେଇଛନ୍ତି, ଯୁବକ ଲୋକ ତାଙ୍କର, ଏବଂ ଜଣେ କେବଳ ଯୁବକ ନୁହେଁ, ସେ ତାଙ୍କର ଅଭିଜ୍ଞତା ବି ରହିଛି ଏବଂ ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ବ୍ୟାପକ ଭାବେ ଭଲ କରିବ।
ଯଦି ସବୁ ଠିକ୍, ତାହେଲେ ହଠାତ୍ 12 ଜଣ ବିଧାୟକ ଯାଇକି ହାଇକମାଣ୍ଡକୁ କିଆଁ ଭେଟିଲେ?
ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ଯଦି ଏମଏଲଏ ମାନେ ପାର୍ଲାମେଣ୍ଟରେ କ'ଣ ଚାଲିଛି ଦେଖିବାକୁ ଯାଇଥିବେ, କେମିତି ପାର୍ଲାମେଣ୍ଟରେ ପ୍ରୋସିଡ଼ିଂ ହେଉଛି, ପାର୍ଲାମେଣ୍ଟ ସେସନ୍ ଆସୁଛି, ସେମାନେ ସେଠି ଅନୁଧ୍ୟାନ କରିଥିବେ। ମୁଁ ଶୁଣିଲି ସେମାନେ ଯାଇଥିଲେ ପାର୍ଲାମେଣ୍ଟ ସେସନ୍ ଦେଖିବା ପାଇଁ।
କାନ୍ଦୁରା ଛୁଆକୁ ଚକୋଲେଟ୍ ଦେଇକି ବୁଝେଇଲା ଭଳିଆ ସାର୍ଙ୍କୁ ବୁଝେଇଲେଣି। ମ ୟାଡୁ ଜଣେ କିଏ ତାରା ଭାଇନାଙ୍କ କଥା ପଚାରୁ ପଚାରୁ ସ୍ପଷ୍ଟ କରିଦେଲେ, ସାର୍, ଦଳର ଆଭ୍ୟନ୍ତରୀଣ ବ୍ୟାପାର ବାବଦରେ ବେଶୀ କହିବା ଉଚିତ ନୁହେଁ।
ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ଯିଏ କହିଥିଲେ ଯେ ତାରାପ୍ରସାଦ ବାହିନୀପତିଙ୍କୁ ହଟେଇବା ପାଇଁ।
ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହେଁ ନା। ଦଳୀୟ ମୁଁ ସବୁବେଳେ ମୂଳରୁ ସ୍ପଷ୍ଟ କରିଛି, ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମୁଁ ଅଧିକ କିଛି କହିବା ଉଚିତ ନୁହେଁ।
ହଁ ମ, ସିଏ ବି କାହିଁ କହିବେ? ଆଗରୁ ସିନା ସାର୍ ଆଭ୍ୟନ୍ତରୀଣ ବ୍ୟାପାରରେ ଥିଲେ ବୋଲି କହୁଥିଲେ, ଏବେ ତ ବ୍ୟାପାର ନାହିଁ, କହିବେ କ'ଣ, କାହିଁ ବି କହିବେ? ସାର୍, ପ୍ରସାଦ ବାବୁ ମୁଁ ନୁହଁ ଆମେ କହିଲା ପରେ ବି ବିଧାୟକମାନେ ଦିଲ୍ଲୀ ଯିବା ଘଟଣାରୁ ଏ ଯୋଉ ଦଳ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ଥିଲା ଭଳିଆ ନାଗୁନାହିଁ?
ଏକ ରାଜନୈତିକ ଦଳ ଭିତରେ ବିଭିନ୍ନ ପ୍ରକାର ମତଭେଦ ଥାଇପାରେ, ମନା କରୁନି, କିନ୍ତୁ ଦଳ ଭିତରେ ହୁଏ। ମୁଁ ସେଥିଲାଗି ସବୁବେଳେ କହେ, ଏସବୁ ସମ୍ପର୍କରେ ମୁଁ କୌଣସି ଆଲୋଚନା ବାହାରେ କରିବା ଉଚିତ ମନେ କରେ।
ମତଭେଦ ଥାଇପାରେ, ସେ ମନା କରୁନାହାନ୍ତି, କିନ୍ତୁ ୟା ବିଷୟରେ ବାହାରେ କିଛି ଆଲୋଚନା କରିବା ଠିକ ନୁହେଁ। ଏଇ ଯୋଗୁଁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଉ ଦେଖିବାକୁ ମିଳୁନାହିଁ କି?
ଦଳୀୟ କାର୍ଯ୍ୟକ୍ରମ ଯାହା ହେଇଛି, ମୁଁ ସବୁବେଳେ ସବୁଠି ଅଛି।
ନା ନା, ସାର୍ କହିଲେଣି ଦଳୀୟ କାର୍ଯ୍ୟକ୍ରମ ଯାହା ହେଇଛି ସେ ସବୁବେଳେ ସବୁଠି ଅଛନ୍ତି। ଆଉ ଓଡ଼ିଶା ବନ୍ଦ ଡାକରା ବେଳେ ନଥିଲେ ତ?
ଯେତେବେଳେ ଓଡ଼ିଶା ବନ୍ଦ ହେଇଥିଲା ଆପଣ ବାଲେଶ୍ୱରରେ ଥିଲେ, କିନ୍ତୁ ରାଜରାସ୍ତାକୁ ଆସିନଥିଲେ।
ବାଲେଶ୍ୱର ଯିବାର ଉଦ୍ଦେଶ୍ୟ ମୋର ଅଲଗା ଥିଲା। ମୁଁ ରାତି 12ଟା ବେଳେ ବାଲେଶ୍ୱର ଯାଇଥିଲି।
ଶେଷ ପ୍ରଶ୍ନ ସାର୍ ଆଜି ପାଇଁ, ଆପଣଙ୍କ ଭଳିଆ ବିଚକ୍ଷଣ ନେତାଙ୍କ ପରବର୍ତ୍ତୀ ଯୋଜନା କ'ଣ?
ମୋର ବିଚକ୍ଷଣତା ଅନେକ ସମୟରେ ମାନେ ଅସୁବିଧାରେ ପକାଇଥାଏ, ତେଣୁ ମୁଁ ବୋକା ହେବା ପାଇଁ ଚେଷ୍ଟା କରୁଛି।
ହଁ, ଇଏ ଗୋଟେ କଥା କହିଲେ ଗୋଟେ ମନକୁ ପାଇଲା। ତାଙ୍କ ବିଚକ୍ଷଣତା ଅନେକ ସମୟରେ ତାଙ୍କୁ ଅସୁବିଧାରେ ପକାଇଥାଏ, ତେଣୁ ଏବେ ସିଏ ବୋକା ହବାକୁ ଚେଷ୍ଟା କରୁଛନ୍ତି।
ମୋର ବିଚକ୍ଷଣତା ଅନେକ ସମୟରେ ମାନେ ଅସୁବିଧାରେ ପକାଇଥାଏ, ତେଣୁ ମୁଁ ବୋକା ହେବା ପାଇଁ ଚେଷ୍ଟା କରୁଛି।
କହିଦେଇକି ହସିଦେଲେ। ମୁଁ ଶ୍ରୀକାନ୍ତଙ୍କ ଭଳିଆ ନେତା ପୁଣି ବୋକା ହବାକୁ ଚେଷ୍ଟା କରୁଛନ୍ତି। ଆରେ ଇଏ ନ୍ୟୁଜ୍ ନା ଫ୍ୟୁଜ୍?
ବୋକା ହେବା ପାଇଁ ଚେଷ୍ଟା କରୁଛି।
ଅବଶ୍ୟ ଏବେ ତ ଆଉ ନିର୍ବାଚନ ନାହିଁ କି ସାର୍ଙ୍କ ଉପରେ ଟିକଟ ବଣ୍ଟନ ଦାୟିତ୍ୱ ନାହିଁ, ତେଣୁ ବିଚକ୍ଷଣ ହେଇକି ବି ଲାଭଟା କ'ଣ? ସେତେବେଳେ ବିଚକ୍ଷଣ ବୁଦ୍ଧିର ଆବଶ୍ୟକତା ଥିଲା ନା, ଆଉ ଆମେ ଜୟଦେବଙ୍କୁ ସାଙ୍ଗରେ ଧରି ତାର ପ୍ରୟୋଗ ବି କଲୁ ନା, ଆଉ ପ୍ରୟୋଗ ପରେ ଫଳ ବି ଦେଖିଲୁ ନା, ସମସ୍ତେ ବି ଜାଣିଲେ ନା। ଆଉ ବିଚକ୍ଷଣ ବୁଦ୍ଧି ଲୋଡ଼ା ନାହିଁ। ବିଚକ୍ଷଣ ବୁଦ୍ଧି ଭାରି ବିପଦ, ବୋକା ହେଇ ରହିବାଟା ନିରାପଦ। ବୋକା ହେଇକି ରହିଲେ ଆମକୁ ଆଉ ଆଙ୍ଗୁଠି କେହି ଦେଖେଇ ପାରିବେ ନାହିଁ।
ମୋର ବିଚକ୍ଷଣତା ଅନେକ ସମୟରେ ମାନେ ଅସୁବିଧାରେ ପକାଇଥାଏ, ତେଣୁ ମୁଁ ବୋକା ହେବା ପାଇଁ ଚେଷ୍ଟା କରୁଛି।
ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଛନ୍ତି ହସ କଥା। ମର୍ଣ୍ଣିଂ ୱାକ୍ କଲାବେଳେ, ପ୍ରାତଃ ଭ୍ରମଣ କଲାବେଳେ ରାମବାବୁ ତାଙ୍କ ବନ୍ଧୁ ଦାମବାବୁଙ୍କୁ ପଚାରିଲେ, ହ୍ୟାଲୋ, ଭଲ ଅଛନ୍ତି, ଚିହ୍ନି ପାରୁଛନ୍ତି ମତେ ଟି? ଦାମବାବୁ ଟିକେ ବାହାନା ଗଲା ଭଳିଆ କହିଲେ, ନାଇଁ, ମୁଁ ଆକ୍ଚୁଆଲି ଓଲୁମାନଙ୍କୁ ଚିହ୍ନେ ନା। ରାମବାବୁ ଚଟାପଟ ଉତ୍ତର ଦେଇକହିଲେ, ମୁଁ କିନ୍ତୁ ଓଲୁମାନଙ୍କୁ ଚିହ୍ନେ, ସେଇଥିପାଇଁ ଆପଣଙ୍କୁ ଦେଖି କହିଲି ହ୍ୟାଲୋ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବାରିପଦା ଯିବା ଆଜ୍ଞା, ଯାଇନେ ବହୁତ ହେଲାଣି। ରୁହନ୍ତୁ, ବାଇକ୍ ରାଲି ଆଇଲାଣି। କ'ଣ ଘାଇଁ ଘାଇକି ମାଡ଼ି ଯାଉଛନ୍ତି? ଇଏ କୋଉ ଜାଗା କିରେ? ଦୂର ସଞ୍ଚାର ଭବନ। କ'ଣ ଇଣ୍ଟରଭ୍ୟୁ ଅଛି ନା କ'ଣ ଏତେ ଗହଳି? ଦେଖିବା। ଭାଇମାନେ କ'ଣ ମ୍ୟାଡମକୁ ଗୋଲାପ ଫୁଲ ଦେଲେଣି? କ'ଣ ଅବେଳାରେ ରୋଜ ଡେ ପାଳନ ହେଲା ନା କ'ଣ? ପୁଣି ଖାଲି ଫୁଲ ନୁହଁ ଆଜ୍ଞା, ଆହୁରି ଛୋଟିଆ ଛୋଟିଆ କ'ଣ ସବୁ ଦଉଛନ୍ତି। କଥାଟା ବୁଝା ପଡୁନାହିଁ। ଆରେ ଖୋଦ ମ୍ୟାଡମ ବୁଝିପାରୁନାହାନ୍ତି, ଆଉ ସିଏ ପଚାରୁଛନ୍ତି ବା କ'ଣ ହେଇଛି ବୋଲି। କାନେଇବା ରୁହନ୍ତୁ।
ଏବଂ ପରିତାପର ସହିତ ଆପଣଙ୍କୁ ଅବଗତ କରାଉଛୁ କି ଯେ ଭାରତ ସରକାରଙ୍କ ଏକ ସଂସ୍ଥା ବିଏସ୍ଏନ୍ଏଲ୍ ନିକଟରୁ ଠିକ୍ ଭାବେ ପାଇପାରୁନାହାନ୍ତି। ମୟୂରଭଞ୍ଜରେ 1.5 ଲକ୍ଷ ସେବା।
ଓହୋ, ଆଚ୍ଛା ଆଚ୍ଛା, ସାରା ମୟୂରଭଞ୍ଜ ଜିଲ୍ଲାରେ ବିଏସ୍ଏନ୍ଏଲ୍ ନେଟୱାର୍କ ଫେଲ୍। ସେଇ ଲାଗି ଜିଲ୍ଲାର ଯୁବ ବିଜେଡି କର୍ମୀମାନେ ବିଏସ୍ଏନ୍ଏଲ୍ ଅଫିସ ଆସିକି ସହକାରୀ ମହାପ୍ରବନ୍ଧକ ମ୍ୟାଡମଙ୍କୁ ପ୍ରତିବାଦ ଜଣାଉଛନ୍ତି, ଗୋଲାପ ଫୁଲ ଦେଇକି ପ୍ରତିବାଦ। ଯା ହଉ ଆଜ୍ଞା, ଇଏ ହେଲେ ତ ବୁଝିଛନ୍ତି, ଭଙ୍ଗାରୁଜା କଲେ କିଛି ତ ହଉନାହିଁ, ତେଣୁ ଗୋଲାପ ଦେଇକି ଦେଖିବା। ହେଁ, ଖାଲି ଫୁଲ ନୁହଁ, ସିମ୍ ବି ଫେରେଇଲେଣି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ବ୍ୟସ୍ତତା ଭିତରେ ଧରନ୍ତୁ ମେଡିକାଲ ହୁଅନ୍ତୁ, ଥାନା ହୁଅନ୍ତୁ, ଯେଠି ଲଗେଇବା ପାଇଁ ଗୋଟେ ଅତି କମରେ 20 ଥର ଲଗେଇଲା ପରେ ଯାଇକରି ସେଟା ଲାଗୁଛି। କେତେବେଳେ ଲାଗୁଛି ତ ସେଟା ୱାନ୍ ସାଇଡେଡ୍ ହେଇଯାଉଛି।
ଥରେ ଫୋନ୍ ଲଗେଇଲେ 20 ଥରରେ ନାଗୁଛି, ସେଥିରେ ପୁଣି ୱାନ୍ ସାଇଡେଡ୍। ଆରେ ଭାଇ, ଇଏ ପା ଭାରତ ସଞ୍ଚାର ସେବା, ମୟୂରଭଞ୍ଜ କ'ଣ ଇଏ ନେଟୱାର୍କ ଭାରତ ସାରା ଫେଲ୍। ନା ନା ନା, ଫେଲ୍ ନୁହେଁ, ପାସ୍। ଦେଖନ୍ତୁ କୋଉ କୋଉ ମ୍ୟାଡମଙ୍କ ଫୋନ୍ ବାଜିଲାଣି। ନେଟୱାର୍କକୁ ବଦନାମ କରିଦେବେ କି ମ୍ୟାଡମଙ୍କ ଫୋନ୍ ପୁଣି ବାଜୁଛି କେମିତିଆ?
ହ୍ୟାଲୋ।
ଲେଖା ଦେଖନ୍ତୁ, enjoy best network with latest technology. ଆଚ୍ଛା ଆଚ୍ଛା, ଛାଡ଼ନ୍ତୁ, ମ୍ୟାଡମ କହିଲେଣି ସେ ଉପର ସ୍ତରରେ କଥା ନିଶ୍ଚୟ ଜଣେଇବେ, ଯେତେ ଦୂର ସମ୍ଭବ ନେଟୱାର୍କ ପହଞ୍ଚେଇବେ।
ଯେତେ ଦୂର ସମ୍ଭବ ମୁଁ ନେଇକି ପହଞ୍ଚେଇବି, ଆପଣମାନେ ରଖନ୍ତୁ ନିଜ ନିଜ ପାଖରେ, ନିଶ୍ଚୟ ମାନେ ଆପଣ ପାଇବେ।
ପୁଣି କ'ଣ କହିଲେଣି ଶୁଣ ମ।
ବିଜେଡି ସହିତ ମୋର ବହୁତ ମାନେ ବହୁତ ବହୁତ ସମ୍ପର୍କ ରହିଛି।
ବିଜେଡି ସହିତ ବହୁତ ଭଲ ସମ୍ପର୍କ ଅଛି।
ବିଜେଡି ସହିତ ମୋର ବହୁତ ମାନେ ବହୁତ ବହୁତ ସମ୍ପର୍କ ରହିଛି।
ମ୍ୟାଡମ, ବିଏସ୍ଏନ୍ଏଲ୍ ହେଲା କେନ୍ଦ୍ର ସରକାରଙ୍କ ସଂସ୍ଥା ଆଉ ଆପଣ ହେଲେ କେନ୍ଦ୍ର ସରକାରଙ୍କ କର୍ମଚାରୀ। କେନ୍ଦ୍ର କର୍ମଚାରୀ ହେଇକି ଆପଣ ଯଦି ବିଜେଡି ସାଙ୍ଗରେ ଭଲ ସମ୍ପର୍କ ବୋଲି କହିବେ, ଅବସ୍ଥାଟା କ'ଣ ହବ ଜାଣିଛନ୍ତି ଟି? ଦଳ ଛାଡ଼ନ୍ତୁ, ଫଳ ପାଇବାକୁ ଯଦି ଚାହୁଁଛନ୍ତି ଲୋକଙ୍କ କଥା ଟିକେ ବୁଝନ୍ତୁ। ଏତିକି କହିକି ଆମେ ଆଗକୁ ଚାଲନ୍ତୁ।
ବିଜେଡି ସହିତ ମୋର ବହୁତ ମାନେ ବହୁତ ବହୁତ ସମ୍ପର୍କ ରହିଛି।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଯିବା ମାନେ ପହଞ୍ଚିଗଲେ କୋଉଠି? ନୂଆପଡ଼ା ଜିଲ୍ଲାର କୋମନା ଡାକବଙ୍ଗଳା ଅଛି ଆଜ୍ଞା। ଏଠି ଗୋଟେ ବଢ଼ିଆ ଐତିହାସିକ ଡାକବଙ୍ଗଳା, 100 ବର୍ଷ ପୁରୁଣା, ରାଜା ରାଜୁଡ଼ା ଅମଳର। ଆମ ପୁରୁଣା ସ୍ମୃତିକୁ କେମିତିଆ ସାଇତି ରଖାହେଇଛି ଚାଲନ୍ତୁ ଦେଖିବା। ଡାକବଙ୍ଗଳା ନା ଡମ୍ପିଂ ୟାର୍ଡ? ଆଚ୍ଛା ହଉ, ଚାଲୁ ଭିତରକୁ ଚାଲନ୍ତୁ। ଏଇଟା ସେଇ ଐତିହାସିକ ଭୂତ ବଙ୍ଗଳା, ଏ ସରି ଡାକ ବଙ୍ଗଳା। ଅବଶ୍ୟ ହାଲତ ଯାହା, ଭୂତ ବଙ୍ଗଳା କହିଲେ ବି কোনো ଭୁଲ ହବ ନାହିଁ। ଏଠି ସବୁ ଅଛି ଆଜ୍ଞା, କିନ୍ତୁ ତାଲା ପଡ଼ିଛି। ପାଣି ଟାଙ୍କି ଅଛି, ଟ୍ୟାପ୍ ନାହିଁ କି ଜଳ ଯୋଗାଣର ବନ୍ଦୋବସ୍ତ ନାହିଁ। ଇଲେକ୍ଟ୍ରିକ୍ ଲାଇନ୍ ଅଛି, ବଲ୍ ଜଳୁନାହିଁ। ଉଦ୍ୟାନ ଅଛି, ଫୁଲ ନାହିଁ। ମାନେ ଗୋଟେ ବାକ୍ୟରେ ସବୁ ଅଛି କିନ୍ତୁ କିଛି ନାହିଁ। ଭାଇ କଣ କହିଲେ?
ଏଇଟା ବହୁତ ବର୍ଷର ପୁରୁଣା ଡାକ ବଙ୍ଗଳା ଯେନ୍ଟାକି ଏଇଟା ରାଜା ମହାରାଜା ମାନେ ଯେତେବେଳେ ଆସୁଥିଲେ ଏଠାନେ ରହୁଥିଲେ। ଏଇଟା PWD ଆଗେ ନିଥିଲା, ଏଇଟା PWDରୁ ଏଟାକେ NH କେ ଯେବନ ଦେଲେ ଏଇଟା ପୁରା ଖରାପ କରିଦେଲେ ମାନେ।
ଏଇଟା ବହୁତ ପୁରୁଣା ବଙ୍ଗଳା, ରାଜା ମହାରାଜା ମାନେ ଏଠି ରହୁଥିଲେ, ମନ୍ତ୍ରୀ ଭିଆଇପି ମାନେ ମଧ୍ୟ ରହୁଥିଲେ। ହେଲେ PWD ବିଭାଗରୁ NH ବିଭାଗକୁ ବଙ୍ଗଳାର ଜଗା ରଖା ଦାୟିତ୍ୱ ଯିବା ପରେ ଅବସ୍ଥା ଭୂତ କୋଠି। ହଉ ହଉ, ଭାଇ ଆଉ କଣ କହୁଛନ୍ତି?
ଏଇ କୋମନାର ଗୋଟେ ଐତିହାସିକ ଜାଗା ଏଇଟା ଗୋଟେ, ଆଉ ଏଇଟାକେ ମାନେ ବର୍ବାଦ କରିଦଉଛନ୍। ଏଇଠାନେ ମଦ ଗଞ୍ଜେଇ କୋରେକ୍ସର ଅଡ୍ଡା ବନେଇଦେଲେ ନା ଏଇଟା ମାନେ ଏଇଠାନେ।
ମଦ ଗଞ୍ଜେଇ କୋରେକ୍ସର ଆଡ୍ଡା ବନେଇ ଦେଲେଣି। ଅବଶ୍ୟ ମଦ୍ୟପାନ ପାଇଁ ଏମିତିଆ ମନୋରମ ଜାଗା ଛାଡ଼ିକି କିଏ କାହିଁ ବାହାରକୁ ଯିବ? ଦର୍ଶକ ବନ୍ଧୁ, ଏଇଟା ପୁଣି କୋମନାର ଗୋଟେ ଐତିହାସିକ ଜାଗା, ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ। ସବୁ ଐତିହାସିକ ଆଜ୍ଞା, ବଙ୍ଗଳା ଐତିହାସିକ, ଦିନ ଦ୍ୱିପହରେ ମଦ୍ୟପାନଟା ବି ଐତିହାସିକ। ଆଉ କଣ ଐତିହାସିକ? ଜାତୀୟ ରାଜପଥ ଯନ୍ତ୍ରୀଙ୍କ କଥା ବି ଐତିହାସିକ। ସାର୍ କଣ କହୁଛନ୍ତି ଶୁଣନ୍ତୁ, ଜାଣିପାରିବେ।
ଆକ୍ଚୁଆଲି ବର୍ତ୍ତମାନ ଆମର NHରେ ଏଇ ଯେଉଁ IBର ରିପେୟାର ମେଣ୍ଟେନାନ୍ସ ପାଇଁ ଆମର ଟଙ୍କା ବହୁତ କମ୍। ଯାହା ମେନ୍ ଜାଗା ଗୁଡ଼ାକରେ ଯେଉଁଗୁଡ଼ାକରେ ଅଛି ସେଗୁଡ଼ାକ ହିଁ ରହିଛି, ଅନ୍ୟ ଗୁଡ଼ାକ ଆମେ କିଛି ହ୍ୟାଣ୍ଡ ଓଭର କରିସାରିଲୁଣି। ଏଇଟା ବି ହ୍ୟାଣ୍ଡ ଓଭର କରିବା ପାଇଁ R&Bକୁ ଚିଠି ଲେଖା ହେଇଥିଲା, ସେ ବୋଧେ ମେଟେରିଆଲାଇଜ୍ ହେଇନି, ରହିଯାଇଛି।
ମେଣ୍ଟେନାନ୍ସ ପାଇଁ ଟଙ୍କା ବହୁତ କମ୍, ୟାକୁ R&B କୁ ହ୍ୟାଣ୍ଡ ଓଭର କରିବାକୁ ଚିଠି ଲେଖାଯାଇଛି। ମେନ୍ କଥା ହେଲା ଏଠି ଯୋଉ ୱାଚମ୍ୟାନ ଜଣକ ନିୟୋଜିତ ଥିଲେ ସିଏ ଏକ୍ସପାୟାର୍ଡ କରିଗଲେ, ଚାଲିଗଲେ, ମରିଗଲେ।
ଦ୍ୱିତୀୟ କଥା ହେଲା IBD ଅଛି ମାନେ ୱାଚମ୍ୟାନ୍ ଦରକାର, ଏଇଠିରେ ସେ ୱାଚମ୍ୟାନ୍ ବି ମରିଯାଇଛି, ନୂଆ ତ ଫ୍ରେଶ୍ ପୋଷ୍ଟିଂ ହେଉନି। ତାର ୱାଚମ୍ୟାନ୍ ୱାର୍ଡ଼ ଯଦି ଆମେ ନ କରିପାରିବୁ ତାକୁ ରିପେୟାର କରିବି କରିବୁ କ'ଣ?
ଆଚ୍ଛା ଆଚ୍ଛା, ଐତିହାସିକ କଥାଟା ଏବେ ପଦାକୁ ଆଇଲା। ଆଉ ଆରେ ଯିଏ ଜଗା ରଖା କରିବା କଥା ସିଏ ଯଦି ପରପାରିକି ଯାଇଛନ୍ତି ହେରି, ଆଉ ଯଦି ବଙ୍ଗଳାର ମରାମତି ସାରା ଆମର କରିଦେବେ, ଜଗିବ କିଏ? ହେଁ, ତେଣୁ ଏମିତି ଭୂତ କୋଠି ହେଇକି ଥାଉ, ଜଗା ରଖା କରିବାକୁ ଯେତେବେଳେ ଲୋକ ମିଳିବେ ସେତେବେଳେ ମରାମତି କରିଦେବା। ସାର୍ ଆମ କଥା ମାନନ୍ତୁ, ୟାର ଅବସ୍ଥା ଯାହା, ଇଏ ଆଉ କିଛି ଦିନ ରହିଲେ ସତକୁ ସତ ଏଠି ଭୂତମାନେ ସ୍ଥାୟୀ ବାସିନ୍ଦା ହେଇକି ପଟା ଫଟା ନେଇକି ରହିବେ। ଭୂତମାନେ ସ୍ଥାୟୀ ବାସିନ୍ଦା ହବା ଆଗରୁ ଯୋଉମାନେ ଭୂତ ଫିଲ୍ମ ମାନେ ହରର ଫିଲ୍ମ ନିର୍ମାଣ କରୁଛନ୍ତି ସେମାନଙ୍କୁ ବଙ୍ଗଳା ଭଡ଼ାରେ ଦିଅନ୍ତୁ, ସେ ପଇସାରେ ମରାମତି ହେଇଯିବ, ଜଗା ରଖା କରିବାକୁ ଲୋକ ମିଳିଯିବେ, ମାଛ ତେଲରେ ମାଛ ଭଜା ହେଇଯିବ, କାମ ଖତମ, ପଇସା ହେଇଯିବ। ରାଣ ଏତିକି ହେଇଗଲେ ସତକୁ ସତ ଏଇଟା ଗୋଟେ ଐତିହାସିକ ଉଦାହରଣ ହେଇଯିବ। ଏତିକି କହି ଆମେ ଗୋଟେ ଐତିହାସିକ ବ୍ରେକ୍ ନେବୁ ଆଜ୍ଞା। ଭୁବନେଶ୍ୱରରୁ ରମେଶ ପାତ୍ର, ବୁଝିଲେ, ହସ କଥା ପଠେଇଛନ୍ତି।
କଥାଟା ଏମିତିଆ, ରାମବାବୁଙ୍କୁ ତାଙ୍କ ସ୍ତ୍ରୀ କହିଲେ, ହଇଓ ଶୁଣୁଛ ହେଇଟି, ଗତ ଥର ତ ମୋ ଜନ୍ମଦିନରେ ତମେ ଲୁହାର ଗୋଟେ ଚମତ୍କାର ପଲଙ୍କ ମତେ ଉପହାର ଦେଇଥିଲ, thank you for that only, ଏଥର କ'ଣ ଦବ? ରାମବାବୁ ଗୋଟେ ଭାବିଲେ, କିଛି ସମୟ ଭାବି କହିଲେ, ଏଥର ଭାବୁଛି ଯୋଉ ଚମତ୍କାର ପଲଙ୍କ ତମକୁ ମୁଁ ଉପହାର ଦେଇଦେଲି ସେଥିରେ କରେଣ୍ଟ ଚାର୍ଜ କରିଦେବି। ଦେଖ, ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଆଜ୍ଞା ଦେଖନ୍ତୁ, ବୁଲୁ ବୁଲୁ ତ ରାତି ହେଇଗଲାଣି, ଆଉ ତ ଦେଖି ହବନି କିଛି। ବଇଁଶୀ ଫୁଙ୍କିବା ଆଜିକାଲି ଆଜ୍ଞା ଯୋଉଠି ଦେଖିବେ ସେଠି ରାତିରେ ବଇଁଶୀ ବାଜୁଛି। ହଁ, ଏଇ ଦେଖନ୍ତୁ, ବାଜିଲା କି ନାହିଁ ବଇଁଶୀ? ନିଅ, ଥରେ ନୁହଁ ଆଉ ଥରେ ବି ବାଜିଲା। ଆଉ ତାହେଲେ ଭାଇ ବୋଧେ ସେବନ କରିଛନ୍ତି। ଆଉ ଭାଇ ଆପଣଙ୍କ ନାଁ କଣ ମ?
କପିଳେଶ୍ୱର ସେଠି।
ପିଇଛନ୍ତି?
ଏଇ ଜୋସ୍ ଗୋଟେ 90 ମାରିଦେଇକି ଆସିଲି।
ଆଚ୍ଛା, ଓକେ, ଜୋସ୍ରେ ଗୋଟେ 90ଟେ ମାରିକି ଚାଲି ଆସିଥିଲେ।
ଏଇ ଜୋସ୍ ଗୋଟେ 90 ମାରିଦେଇକି ଆସିଲି।
ହଉ, ଚେକିଂରୁ କେତେ କଣ ବାହାରିଲା?
କେତେ ଯାହା ମେସିନ୍ ବାହାରିଛି, ଆଉ ମୁଁ ଆଉ ସେଟା ଜାଣିପାରିବି ନା?
ମଲା ଯା, ମେସିନରେ କେତେ କଣ ବାହାରିଲା ସିଏ ଆଉ ସେ କଥା ଜାଣିପାରିବେନି।
ଆପଣ ମେସିନ୍ ପଚାରୁନାହାନ୍ତି କେତେ ବାହାରିଲା।
ଆଚ୍ଛା ଭାଇ, କଣ କରନ୍ତି?
Sir, government employee.
Government employee. ଆଉ ତାହେଲେ
Sir, government employee.
ଆହୁରି କହିଲେଣି ରିଲିଫ ଲେଟର ନେଇକି ଆଇଲେ କାଲି ଭୋଗରାଇରେ ଜଏନ୍ କରିବେ।
ଏଇ ରିଲିଫ ନେଇକି ଆଇଲି, ମୁଁ ଯିବି କାଲି ସକାଳେ ଭୋଗରାଇ ଜଏନ୍ କରିବି।
ଓହୋ, ଏ ଗୋଟେ ରିଲିଫ ହବା ଖୁସିରେ ଗୋଟେ ହାଲକେଇକିନା ହେଇଯାଇଛି। ଆଉ ଭାଇ, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇକି ପିଇକି ଗାଡ଼ି ଚଲାଉଥିଲେ?
ହଁ, ରାତିରେ ଗୋଟେ 90 ଗୋଟେ ଖାଇଦେବି ମନା ନା।
ହଁ, ଗୋଟେ ରାତିରେ ଗୋଟେ 90ଟେ ପିଇଦେଲେ ମନା ନା।
ହଁ, ରାତିରେ ଗୋଟେ 90 ଗୋଟେ ଖାଇଦେବି ମନା ନା।
ଭାଇ ପୁଣି କହିଲେଣି ତାହେଲେ କାଉଣ୍ଟର ବନ୍ଦ କରିଦଉନାହାନ୍ତି।
ମାନେ ବନ୍ଦ କରିଦଉନାହାନ୍ତି କାଉଣ୍ଟର।
ହଁ, ଏଇଠି କଥାଟା ବୁଝା ପଇଲା, ଏ କଥା ଠିକ। ଆଉ ସବୁ ଦୋଷ କାଉଣ୍ଟରର, ଆଉ କଣ?
ମାନେ ବନ୍ଦ କରିଦଉନାହାନ୍ତି କାଉଣ୍ଟର।
ଭାଇଙ୍କ ବୁଦ୍ଧି ଦେଖୁଛନ୍ତି, ଏଇ ବୁଦ୍ଧି କଥା କହୁ କହୁ ଇଆଡ଼େ ଜଣେ କିଏ ଫାଇନ୍ କଥା କହିଲେଣି।
ଦିଅନ୍ତୁ, କେତେ ଫାଇନ୍ ଦେବାର ଅଛି ମୁଁ ଦେବାକୁ ଯିବି। ସାର୍।
କେତେ ଫାଇନ୍ ଦେବାର ଅଛି କୁହ, ମୁଁ ଦେବି। ଆଚ୍ଛା, ଇଏ ଭାଇ ବି ଟିକେ ମାରି ଦେଇଛନ୍ତି ବୋଧେ।
କୌଣସି ଆଲକୋହଲର କୌଣସି ଅସୁବିଧା ନାହିଁ ସାର୍।
ଭାଇଙ୍କର ଆଲକୋହଲ ଅସୁବିଧା ନାହିଁ। ଆଉ ତାହେଲେ ଆଲକୋହଲ ବାବଦରେ ଭରପୁର ଜ୍ଞାନ ରଖିଛନ୍ତି ଭାଇ।
80.10। କୌଣସି ଆଲକୋହଲର କୌଣସି ଅସୁବିଧା ନାହିଁ ସାର୍।
ଶୁଣନ୍ତୁ ଆହୁରି ମ।
ଦିଅନ୍ତୁ, କେତେ ଫାଇନ୍ ଦେବାର ଅଛି ମୁଁ ଦେବାକୁ ଯିବି।
ଫାଇନ୍ ଦେବାକୁ ଡର ନାହିଁ କି କଲିଜା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା, ହେ ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା।
ହଁ, ଆରେ ରାତିବେଳିଆ ଢକଲମରେ ଯୋଉ ମଜା, ଫାଇନ୍ କଥା କିଏ ପଚାରୁଛି କିଅ? ପୁଲିସ ବାବୁ କହିଲେଣି ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟରେ ମରିବ।
ତାପରେ ମରିବା ରାସ୍ତାରେ। ହଁ, ମରିବା ସାର୍, ଏକ୍ଜାମ ମରିଯିବା କଣ ହେଇଗଲା?
ହଁ, ମରିବି। ଆମେ କହୁନୁ, ଭାଇ କହୁଛନ୍ତି।
ହଁ, ମରିବା ସାର୍, ଏକ୍ଜାମ ମରିଯିବା କଣ ହେଇଗଲା?
ଭାଇ, କନଫିଡେନ୍ସ ଲେଭେଲଟା ଏତେ ସଲିଡ୍ ଅଛି, ତମର ଯାହା ହବ ତମେ ସମ୍ଭାଳିଦବ ବୋଲି ଯୋଉ ଭାବୁଛ, କିନ୍ତୁ ତମ ଯୋଗୁ ଯଦି ଆଉ କାହାର କଣ ହେଇଯାଏ କିଏ ସମ୍ଭାଳିବ ଭାଇନା?
ନ, ସେତିକି ଥାଉ, ସେତିକି ବହୁତ ହେଇଗଲା ଆଜ୍ଞା। ନା।
ନାଇଁ, ଆମ ଉପଦେଶ ଭାଇକି ଭଲ ଲାଗିଲାନି, କହିଲେଣି ସେତିକି ଥାଉ।
ନ, ସେତିକି ଥାଉ।
ଭାଇ, ସେତିକି ଥାଉ।
ହେଇଗଲା ଆଜ୍ଞା।
କିନ୍ତୁ ଗୋଟେ ଅନୁରୋଧ, ଦୟାକରି ନ୍ୟୁଜ୍ ଫ୍ୟୁଜ୍ ଦେଖିବେ, ହୋସ୍ ରଖିକି ନିଜ ଡାଇଲଗ ନିଜେ ଶୁଣିବେ, ହଁ, ତାହେଲେ ଟିକେ ମତେ ଠିକ ଲାଗିବ। ଦୃଶ୍ୟ ହେଉଛି ବାଲେଶ୍ୱର ଟାଉନର। ଆମେ ଯାହା ଶୁଣିଲୁ, ଏଇ ଗୋଟେ ରାତିରେ ଏଠି ଜଣେ ଦି ଜଣ ନୁହେଁ ଆଜ୍ଞା, ପାଖାପାଖି 60 ଜଣ ଲୋକ ସେବନ କରି ଗାଡି ଚଲାଉଥିବା ବେଳେ ଧରା ପଡ଼ିଛନ୍ତି। ଭାଇ, ଟିକେ କ୍ୟାମେରା କରୁନା ନା, ଟିକେ ହାଲକା ଲାଜ ଲାଗିଲା, ଏକ ମୁହାଁ ହେଇକି ପଳେଇଲେଣି। ଆମେ ବି ଏକ ମୁହାଁ ହେଇକି ପଳେଇ ଆସିବା, ଆଉ କଣ କରିବା। ଅନୁରୋଧର ଫ୍ୟୁଜରେ ଆଜି ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରଦ୍ଧାଞ୍ଜଳି ତ ନିଶ୍ଚୟ ଜଣାଇବା, କିନ୍ତୁ ଏଇ କିଛି ଦିନ ତଳେ ସାର୍ ରାଉରକେଲା ଆସିଥିଲେ, ସେତେବେଳର କିଛି ଦୃଶ୍ୟ ଅଛି, ଚାଲନ୍ତୁ ଦେଖିବା। ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ଗୋଟେ କାର୍ଯ୍ୟକ୍ରମକୁ କଲାମ ଆଜ୍ଞା ଆସିଛନ୍ତି। ଦେଖନ୍ତୁ, ସିକ୍ୟୁରିଟି ପୁରା ରେଡି। ମଲା ଯେ କି କଥା କହୁଛନ୍ତି, ଆମର ଏଠି ବିଧାୟକ ମନ୍ତ୍ରୀଙ୍କ ପାଇଁ ସିକ୍ୟୁରିଟି ଟାଇଟ୍, ସହଜେ ପୂର୍ବତନ ରାଷ୍ଟ୍ରପତି ଆସୁଛନ୍ତି, ହବନି। କଲାମ ଆଜ୍ଞା ଆସିଲେଣି, ତାଙ୍କୁ ସ୍ୱାଗତ କରାଗଲାଣି। ଆରେ କଥାଟା ଟିକେ ଠିକ ଲାଗିଲା ନାହିଁ ମୋ ଭାଇ, ସ୍ୱାଗତ କରିବାକୁ ଏଡ଼େ ବଡ଼ ଲୋକଙ୍କୁ ଫୁଲ ତୋଡ଼ାଟେ ବି ନାହିଁ, ଇଏ ପୁଣି ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ମିଟିଂ। ଗାନ୍ଧୀ ମୁଣ୍ଡ ହାଉ ଯାଉ ଯାହାକୁ ଯେତେ ଫୋପଡ଼ା ଫିଙ୍ଗା। ଛାଡ଼ନ୍ତୁ, ଭିତରକୁ ଚାଲନ୍ତୁ। କଲାମ ଆଜ୍ଞା ଗଲେଣି। ଏଠି ବି ଦେଖନ୍ତୁ ସାଧାରଣ ଚେୟାର ପଡ଼ିଛି। କିୟ ପୂର୍ବତନ ରାଷ୍ଟ୍ରପତିଙ୍କ ଭଳିଆ VVIP ଏଠିକି ଆସିଛନ୍ତି, ହେଲେ ଆୟୋଜକମାନେ କେମିତି ସାଧାରଣ ବନ୍ଦୋବସ୍ତ କରିଛନ୍ତି ଲକ୍ଷ୍ୟ କରନ୍ତୁ ବନ୍ଧୁ। ନା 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 ନା, କଲାମ ଆଜ୍ଞାଙ୍କ ପାଇଁ ସାଧାରଣ ଭିତରେ ଟିକେ ଅସାଧାରଣ, ମାନେ ଅପେକ୍ଷାକୃତ ବଡ଼ ଚେୟାରଟେ ପଡ଼ିଛି। କଲାମ ଆଜ୍ଞା କ'ଣ ସେଇଟାକୁ ହଟେଇବାକୁ କହିଲେଣି? ହଟେଇବାକୁ କହିକି ସାଧାରଣ ଚୌକିରେ ବସିଲେଣି, ସେଥିରୁ ପୁଣି ଟର୍କିସ୍ ହଟେଇ ଦେଲେ।
ଆପଣ ନିଶ୍ଚିତ ଭାବରେ ଟିକେ କନଫ୍ୟୁଜ ହଉଥିବେ, ହୁଅନ୍ତୁ ନାହିଁ। ଇଏ ହେଉଛି କଲାମ ଆଜ୍ଞାଙ୍କର ସରଳ ଆଉ ସାଧା ସିଧା ଜୀବନର ଜ୍ୱଳନ୍ତ ନମୁନା। ବିଶ୍ୱବିଖ୍ୟାତ ବୈଜ୍ଞାନିକ, ପୂର୍ବତନ ରାଷ୍ଟ୍ରପତି, କେହି କେହି ଦ୍ୱିତୀୟ ଗାନ୍ଧୀ ବୋଲି କହୁଛନ୍ତି, ହେଲେ ଜମାରୁ ଆଡମ୍ବର ନାହିଁ। ଆୟୋଜକମାନେ ଠିକ ସେଇ କଥା ଜାଣିଛନ୍ତି ଆଉ ସେଇଥିପାଇଁ ବିନା ଫୁଲ ତୋଡ଼ାରେ ଗେଟ୍ ପାଖରୁ ପାଛୋଟି ଆଇଲେ। ଆରେ ଭାଇ, ଯିଏ ଚେୟାର ଉପରୁ କପଡ଼ା ହଟେଇ ଦଉଛନ୍ତି ତାଙ୍କୁ ପୁଣି ଫୁଲ ତୋଡ଼ା କିଏ ଦବ ନା ସେ ନେବେ?
ଆମ ଘରକୁ ରଖିବା ଆମେ ଏମିତି ସଜେଇ, କହିବେ ଲୋକେ ଏମିତି ଘର ଦୁନିଆରେ ନାହିଁ।
ଭିତରେ ବି ସେମିତି ଆଡମ୍ବରପୂର୍ଣ୍ଣ ଚେୟାର ପଡ଼ିନାହିଁ। ଯାହା ଗୋଟେ ବଡ଼ ଚେୟାର ପଡ଼ିଥିଲା ତାକୁ ବି କଲାମ ମହୋଦୟ ହଟେଇ ଦେଲେ। କାହିଁ କହିଲେ ସେ ବିଚାର କରିଛନ୍ତି, ଆରେ ସମସ୍ତେ ପା ସମାନ, କେହି ବଡ଼ ନୁହନ୍ତି କେହି ସାନ ନୁହନ୍ତି।
ଗୋଟିଏ ଘର, ଗୋଟିଏ ନିୟମ, ଗୋଟିଏ ଆମ ଚିନ୍ତା।
ନାଇଁ ନାଇଁ ନାଇଁ, ଔପଚାରିକତା ଦୃଷ୍ଟିରୁ ଏଠି ତାଙ୍କୁ ଗୋଟେ ଫୁଲ ତୋଡ଼ା ଦିଆହେଲାଣି। ହେଲେ ଠାରରୁ ଆମେ ଯାହା ବୁଝୁଛୁ, ସାର୍ ବୋଧେ କହୁଛନ୍ତି ଏଇଟା କ'ଣ ଦରକାର ଥିଲା।
ଗୋଟିଏ ଫୁଲର।
ଏଇମାନେ ହଉଛନ୍ତି ମହାପୁରୁଷ, ଯୋଗଜନ୍ମା ସାଧକ। ଏ ନେତାଏ ହୋ, ଏଥିରୁ ଟିକେ ଶିଖନ୍ତ ନେଇ। କିଏ ଫ୍ୟୁଜ ଆଜ୍ଞା? ଆପଣମାନେ ସବୁ ବୁଝୁଥିବେ, ଜାଣୁଥିବେ। ତେବେ କଲାମ ଆଜ୍ଞାଙ୍କ ପାଇଁ ଏଠି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ମୁଣ୍ଡିଆ। ଏମିତିଆ ଲୋକ ବାରମ୍ବାର ଭାରତବର୍ଷରେ ଜନ୍ମ ହୁଅନ୍ତୁ, ଏଇଆ କହିକି ଆପଣଙ୍କ ଚିଠି ପଢ଼ିଲୁ। ସୁଦାମ ଗାଇଗରିଆ ବୀର ମହାରାଜପୁର ସୁବର୍ଣ୍ଣପୁର ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ ଜିଲ୍ଲାପାଳ ଆଉ ପଞ୍ଚାୟତ ସମିତିକୁ ଯେପରି ଭାବରେ ଆମେ ସମାଲୋଚନା କରିଛେ ନ୍ୟୁଜ୍ ଫ୍ୟୁଜ୍ରେ, ଉଚ୍ଚକୋଟୀର ଏବଂ ହୃଦୟସ୍ପର୍ଶୀ ହେଇପାରିଛି ବୋଲି ଲେଖିଛନ୍ତି। ଆଜ୍ଞା, ଆମେ ଆକ୍ଚୁଆଲି ସମାଲୋଚନା ଯେଉଁ କରୁଛୁ ତା ଦେହରେ କୌଣସି ବ୍ୟକ୍ତିଗତ ଆକ୍ରୋଶ ନ୍ୟୁଜ୍ ଫ୍ୟୁଜ୍ର କାହା ପ୍ରତି ନାହିଁ। ଆମେ ଚାହୁଁଛୁ ଯେ ଟୋଟାଲ ସିଷ୍ଟମ ଏବଂ ଟୋଟାଲ ଘଟଣା ସମ୍ପୂର୍ଣ୍ଣ ଭାବରେ ଏ କଥା ଗୁଡ଼ିକ ଠିକ୍ ଜାଗାକୁ ଚାଲି ଆସୁ, ରେଳ ଧାରଣା ଉପରେ ଯେପରି ଭାବରେ ଚାଲିବା କଥା ସେହିପରି ଭାବରେ ଚାଲୁ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।